ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ପ୍ରାଇମ୍ ଷ୍ଟାରର ଆଉ ଗୋଟେ ଇନଫର୍ମେସନ୍ ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ କରାଯାଇଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ହେବ ଖାସ୍ କିଛି 10 କ୍ଲାସ୍ ପିଲାମାନଙ୍କ ପାଇଁ, ଯେଉଁଥିରେ କି କିଛି ଏକ୍ଜାମ୍ ଦେଇଛନ୍ତି। ତ ସେ ଏକ୍ଜାମ୍ର ରିଜଲ୍ଟ ବାହାରିବାର ଅଛି। ତ କେତେ ତାରିଖ ମିଳିବ ଏବଂ କେଉଁ ତାରିଖରେ ରିଜଲ୍ଟଟି ଅପଲୋଡ଼ ହେବ, ତ ସେହି ଡିଟେଲ୍ସ ଆଜିର ଭିଡ଼ିଓ କହିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି କିଛି ପିଲାମାନେ, 10 କ୍ଲାସ୍ ପିଲାମାନେ ଏକ୍ଜାମ୍ ଦେଇଥିବାରୁ ସେମାନଙ୍କ ରିଜଲ୍ଟ ପ୍ରୋଗ୍ରେସ୍ ହେବ। ତ ସଫଳତା କାହାଣୀ କେବେ ମିଳିବ, ତ ସେଇ ଡିଟେଲ୍ସ ଆଜିର ଭିଡ଼ିଓଟି ମିଳିବ। ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରି ସବସ୍କ୍ରାଇବ୍ କରିନ, ତାହେଲେ ଏ ପର୍ଯ୍ୟନ୍ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦେବେ ଏବଂ ଗୋଟେ ଗୋଟେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ଆମେ ସେୟାର କରିଦେବେ, ଯେଉଁ ମାତ୍ରାରେ କି ଆମେ ପ୍ରଥମେ ଆପଣମାନଙ୍କୁ କିଛି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ପରୀକ୍ଷା ଖାତା ଦେଖା। ଗତ ମାର୍ଚ୍ଚ 15 ତାରିଖରୁ 55ଟି କେନ୍ଦ୍ରରେ ଚାଲିଥିଲା ମାଟ୍ରିକ ଖାତା ମୂଲ୍ୟାୟନ। ଖାତା ଦେଖା ପରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଖାତାଗୁଡ଼ିକୁ ଆଣି କଟକ ବଜ୍ରବାଟୀ ସ୍ଥିତ ବୋର୍ଡ କାର୍ଯ୍ୟାଳୟ ମଧ୍ୟରେ ଖାତାଗୁଡ଼ିକୁ ରଖାଯାଇଛି। ତେବେ ଖାତା ଦେଖା ସରିଥିବା ବେଳେ କେତେକ ପରୀକ୍ଷାର୍ଥୀଙ୍କ ହିନ୍ଦୀ ଓ ସଂସ୍କୃତ ଖାତା ମୂଲ୍ୟାୟନକୁ ନେଇ ବନ୍ଦ ବୋଲି ସୂଚନା ମିଳିଛି।
ମ୍ୟାଟ୍ରିକ ପରୀକ୍ଷା ସରିବା ପୂର୍ବରୁ 15 ତାରିଖରୁ 55ଟି କେନ୍ଦ୍ରରେ ଚାଲିଥିଲା କିଛି ମ୍ୟାଟ୍ରିକ ଖାତାର ମୂଲ୍ୟାୟନ। ଠିକ୍ ଅଛି। ତ ସେମାନେ କିଛି ଖାତା ଦେଖା ପରେ କଡ଼ା ସୁରକ୍ଷା ଦେଇଥିଲେ, ଯେଉଁମାନେ କି କଟକ ବଜ୍ରବାଟୀରେ ସ୍ଥିତ ବୋର୍ଡ କାର୍ଯ୍ୟାଳୟ ମଧ୍ୟରେ ଖାତାଗୁଡ଼ିକୁ ଚପାଇ ରଖାଯାଇଛି। ତ ତେବେ ଆପଣମାନେ ଖାତା ଦେଖି ସାରିଥିବା ବେଳେ କେତେକ ପରୀକ୍ଷାର୍ଥୀଙ୍କ ହିନ୍ଦୀ ଓ ସଂସ୍କୃତ ଖାତା ମୂଲ୍ୟାୟନକୁ ନେଇ କିଛି ବନ୍ଦ କରାହଉଛି।
ଖାସ୍ ମୋତେ ଲାଗୁଛି ଏପ୍ରିଲରେ କିଛି ଦ୍ୱିତୀୟ ସପ୍ତାହରେ ପିଲାମାନଙ୍କ ରିଜଲ୍ଟ ବାହାରିଯିବ। ଯଦି ଏହି ଏପ୍ରିଲରେ ନ ବାହାରେ, ତାହେଲେ ମେର ଦ୍ୱିତୀୟ ସପ୍ତାହରେ ବାହାରିଯିବ ବୋଲି ସୂଚନା କରାଯାଇଛି। ଯଦି ଏଇ ଆଉ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ଟିକେ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଏବଂ ଗୋଟେ ଗୋଟେ ମାତ୍ର ସେୟାର କରିଦେବେ। ଜୟ ହିନ୍ଦ, ବନ୍ଦେ ମାତରମ୍।